ଆଉ ମାତ୍ର 10 ଦିନ ରହିଲା ପରୀକ୍ଷା, ଆଉ ମାତ୍ର ବାକି ରହିଲା 10 ଦିନ। 10 ଦିନ ଭିତରେ କେମିତି ମୁଁ ପଢ଼ିବି, କ'ଣ କରିବି? ମୋର କିଛି ସିଲାବସ୍ ସରିନି, ମୁଁ କିଛି ପଢ଼ିନି, ମୂଳରୁ ବହି ଖେଳେଇନି, ମୁଁ କ'ଣଟା କରିବି? ଫେଲ୍ ନିଶ୍ଚିନ୍ତ ହେଇଯିବି। ପିଲାମାନେ ଏମିତି ଭାବୁଛନ୍ତି। ବହୁତ ପିଲା ଅଛନ୍ତି ଏମିତି ଭାବୁଛନ୍ତି କି ମୁଁ ମୂଳରୁ ବହି ଖେଳେଇନି, ମାତ୍ର 20% ମୋର କମ୍ପ୍ଲିଟ୍ ହେଇଛି ବୁକ୍ରୁ, ମୁଁ ସିଲାବସ୍ର 10% ସାରିଛି, ଦୁଇଟା ତିନିଟା କୋଶ୍ଚିନ୍ ଜମାରୁ ଘୋଷିଛି, ମାତ୍ର ପାଖେଇ ହେଲାଣି ପରୀକ୍ଷା, ଆଉ 10 ଦିନ ଅଛି, ମୁଁ କେମିତି କ'ଣ କରିବି, ମୁଁ କ'ଣ କରିବି? ବହୁତ ପିଲା ଏମିତି ଟେନସନ୍ରେ ଅଛନ୍ତି। ପିଲେ, କିଛି ଟେନସନ୍ ନେବା ନାହିଁ। ଏଇ 10 ଦିନ ଅଛି, ବହୁତ ଦିନ ଅଛି ପାଖରେ। 10 ଦିନ ମାନେ ବହୁତ ଦିନ ଅଛି ତୁମେ ପାସ୍ କରିବା ପାଇଁ, ଫେଲ୍ ହେବ ନାହିଁ। ମୁଁ କହିବିନି ଯେ 10 ଦିନ ପଢ଼ିକି 90% ରଖିବ, ଇମ୍ପସିବୁଲ୍। କିନ୍ତୁ ଫେଲ୍ କୌଣସି ପିଲା ହେବନି ଯଦି ଏଇ ଜିନିଷଟାକୁ ଆପ୍ଲାଏ କରିବ। 10 ଦିନ ଭିତରେ ପଢ଼ିକି ତୁମେ ସିଲାବସ୍ ସାରିପାରିବ ଏବଂ ଫାର୍ଷ୍ଟ କ୍ଲାସ୍ ବି ପାଇପାରିବ, ପାସ୍ ବି ହେଇପାରିବ, ଫେଲ୍ ହେବନି। ଯେଉଁ ଚିନ୍ତା କରୁଛ ଫେଲ୍ ହେଇଛି, ସେଗୁଡ଼ା ଚିନ୍ତା ମନରୁ କାଢ଼, ସେଗୁଡ଼ା ମନରୁ କାଢ଼। ନିଜ ମନକୁ ସବୁବେଳେ କୁହ ସବୁ କିଛି ଠିକ୍, all is well. Idiot film ଦେଖି ପିଲାମାନେ ସେମିତି ତ ଟେନସନ୍ ନିଅନି। ପ୍ରଥମେ କ'ଣ କରିବ? 10 ଦିନ ବାକି ରହିଲା, କିଛି ଟେନସନ୍ ନିଅନି ପିଲେ। ଆଗରୁ କହୁଛି, 10 ଦିନ ଭିତରେ ତୁମ ପାଖରେ ଛଅଟା ବିଷୟ ଅଛି। ଛଅଟା ବିଷୟକୁ 2 ଦିନ ତୁମ ପାଖରେ ଟାଇମ୍ ହେବନି। ଯଦି ଛଅଟା ବିଷୟକୁ ମାନେ କ'ଣ, ଗୋଟେ ବିଷୟକୁ ଦେଢ଼ ଦିନ ଧର ଟାଇମ୍, ଦେଢ଼ ଦିନ ଧର। କାହିଁକି ପିଲେ ମୁଁ କହୁଛି ଦେଢ଼ ଦିନ ଧର ଏବେ ଫାଷ୍ଟ? ଏବଂ ଯଦି ଦେଢ଼ ଦିନ ତୁମର ସରୁନି, ତ ଗୋଟେ ବିଷୟକୁ 3 ଦିନ ଲେଖା ନିଅ ପିଲେ। ଯେଉଁ ବିଷୟଟା ଫାଷ୍ଟ ଅଛି ତାକୁ 3 ଦିନ ନିଅ। ଏମ୍ଆଇଏଲ୍ ଅଛି, ଏମ୍ଆଇଏଲ୍କୁ 3 ଦିନ ନିଅ। ତାପରେ ଇଂଲିଶ ଅଛି, ଇଂଲିଶକୁ 3 ଦିନ ନେବ ପିଲେ। କିଛି ଟେନସନ୍ ନାହିଁ, ସରିଯାଏ ନା ପିଲେ। ମୁଁ କ'ଣ କହୁଛି, କ'ଣ ହେବ ଦେଖ ପିଲେ। ଯେଉଁ ଫାର୍ଷ୍ଟ ତୁମର ଏମ୍ଆଇଏଲ୍ ଅଛି କି ଫାର୍ଷ୍ଟ ତାପରେ ଅଛି ଇଂଲିଶ ଅଛି, ତାପରେ କି ପଲିଟିକାଲ ଅଛି କି ଯାହା ଥାଉ, ତୁମର ଫାର୍ଷ୍ଟ ଏମ୍ଆଇଏଲ୍ ବୁକ୍କୁ ବାହାର କର, ଏମ୍ଆଇଏଲ୍ ସିଲେକ୍ସନ୍ ଟପିକ୍ ବାହାର କରିଦିଅ। ଛଅଟା ବିଷୟ ଅଛି, ତା ଦେହରୁ ଚାରିଟା ବିଷୟ ପଢ଼ ସିଲେକ୍ସନ୍ର। ଷ୍ଟୋରିର ତିନିଟା ଅଛି, ତା ଦେହରୁ ଦୁଇଟା ପଢ଼ ପିଲାମାନେ। ପୋଏମ୍ର ଚାରିଟା ଅଛି, ତା ଦେହରୁ ତିନିଟା ପଢ଼। ଏତିକି ପଢ଼ିଦିଅ ପିଲେ। ଏମ୍ଆଇଏଲ୍ ତ ଅତି ସହଜ ରହିବ, 60% ରହିବ ବିଷୟବସ୍ତୁ ଆଉ 40% ଆସିବ ନିଜ ମନରୁ, ଆରାମସେ କରିଦେବ। ତ ସିଲାବସ୍ ଯଦି କମ୍ପ୍ଲିଟ୍ ହେଇନି, ଟାଇମ୍ ନିଅ 3 ଦିନ ଲେଖା ଗୋଟେ ବିଷୟକୁ। କ'ଣ କରିବ ନା, ଆରାମସେ ତୁମେ ତୁମର ସିଲେକ୍ସନ୍ କୋଶ୍ଚିନ୍କୁ ବାହାର କରିଦେବ, ପ୍ରାକ୍ଟିସ୍ ସେଟ୍କୁ ବାହାର କରିଦେବ, 2018ରୁ 2022 ମସିହାରେ ହେଇଥିବା ପରୀକ୍ଷାର ସେ କୋଶ୍ଚିନ୍ ଗୁଡ଼ାକୁ ବାହାର କରିଦେବ। ବାହାର କରିକି ଆରାମସେ ପଢ଼, କାହିଁକିନା ବହୁତ ଟାଇମ୍ ଅଛି। ଯେଉଁ ପରୀକ୍ଷା ହେବ ତୁମର, ନିଶ୍ଚିନ୍ତ ତୁମ ପରୀକ୍ଷାର ଡେଟ୍ ସିଟ୍ ଯେଉଁ ରହିଛି, ଗୋଟେ ଗୋଟେ ପିଲାଙ୍କର 3 ଦିନ 2 ଦିନ ଗ୍ୟାପ୍ ଅତି କମ୍ଟା ଥିବ 2 ଦିନ, ନହେଲେ ଅତି ବେଶୀରେ 5 ଦିନ ରହୁଛି। 10 ତାରିଖରୁ 17 ତାରିଖ ମାର୍ଚ୍ଚ ଯାଏଁ କୌଣସି ତୁମର ପରୀକ୍ଷା ନାହିଁ। ସେଠି ତୁମକୁ 7 ଦିନ ମିଳିବ ପର ଟପିକ୍ର ପ୍ରିପେୟାର ହେବା ପାଇଁ। କିନ୍ତୁ ଏବେ ଯେଉଁ ଅଛି 2 ତାରିଖରୁ ପିଲାମାନେ 10 ତାରିଖ ଭିତରେ ତୁମର ଯାହା ବି ପରୀକ୍ଷା ଅଛି, ଆର୍ଟ୍ସ ହେଉ କିମ୍ବା କମର୍ସ ପିଲାଙ୍କର ହେଉ କିମ୍ବା ସାଇନ୍ସ ପିଲାଙ୍କର, 1 ତାରିଖରୁ ଯେଉଁ 10 ତାରିଖ ଯାକେ ଯେତିକି ବି ତୁମର ଟପିକ୍ ଅଛି ପରୀକ୍ଷା, ସେଇ ଟପିକ୍ର ବହିକୁ ଆଗେ ବାହାର କର। ଗୋଟେ ବାହାର କରିକି ବହିକୁ ସିଲେକ୍ସନ୍ କୋଶ୍ଚିନ୍ ବାହାର କରିଦିଅ। ବାହାର କରିଦିଅ, ଆରାମସେ ବସ, ଆରାମସେ ରିଲାକ୍ସ ହୁଅ। ସିଲେକ୍ସନ୍ କୋଶ୍ଚିନ୍କୁ ନିହାତି ତୁମର 50% କ୍ଲିୟର କରିଦିଅ କି 60% 2 ମାର୍କିଆ କ୍ଲିୟର କରିଦେବ, 3 ମାର୍କିଆ 60% କ୍ଲିୟର କରିଦିଅ, ହଁ, ଲଙ୍ଗ କୋଶ୍ଚିନ୍ ବି 70% କ୍ଲିୟର କରିଦିଅ ପାଞ୍ଚ ସାତଟା ଘୋଷିକି। ତାରି ଭିତରୁ ମିନିମମ୍ ତୁମେ ଅଧିକ ପରସେଣ୍ଟ ପାଇଯିବ ପ୍ରଶ୍ନ, ଯାହାଫଳରେ ତୁମେ ଫାର୍ଷ୍ଟ କ୍ଲାସ୍ ପାଇଯିବ। ଯଦି ବାରମ୍ବାର ଚିନ୍ତା କରିବ ରେ ମୁଁ କରିନି, ମୁଁ ପଢ଼ିନି, ମୁଁ ପଢ଼ିନି, ଭାରି କଷ୍ଟ ଲାଗୁଛି, କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ସଲ୍ୟୁସନ୍ କରିପାରିବନି। ଏବଂ 10ରୁ ଯେଉଁ 7 ଦିନ ଗ୍ୟାପ୍ ରହିବ ପିଲାମାନେ, ଯେଉଁ ପୂର୍ବ ଟପିକ୍ ଗୁଡ଼ା ଯେଉଁ ପରୀକ୍ଷା ହେବ ତାକୁ ତୁମେ ପଢ଼ିବ ଆରାମସେ। ମୂଳରୁ ଯଦି କମ୍ପ୍ଲିଟ୍ କରିନ, ଫେଲ୍ ହେବା କତିରୁ ବେହତର ତ ପିଲେ ପାସ୍ କରିବା ଉଚିତ, ଫାର୍ଷ୍ଟ କ୍ଲାସ୍ ପାଇବା ଉଚିତ। ତ ତୁମ ପାଖରେ କ'ଣ ଗାଇଡ଼ ନାହିଁ? ତୁମ ପାଖରେ କ'ଣ ଟେକ୍ସଟ ବୁକ୍ ନାହିଁ? ତୁମ ପାଖରେ କ'ଣ ବ୍ୟୁରୋ ବୁକ୍ ନାହିଁ? ତୁମ ପାଖରେ କ'ଣ ମୋବାଇଲ ନାହିଁ? ତୁମ ପାଖରେ କ'ଣ ନାହିଁ? ଏଭ୍ରିଥିଙ୍ଗ ଅଛି। ଖାଲି କୋଶ୍ଚିନ୍ ବାହାର କରିବାର ଅଛି, ଖାଲି କୋଶ୍ଚିନ୍ ବାହାର କରିବାର ଅଛି। କେଉଁ କେଉଁ କୋଶ୍ଚିନ୍ 2023ର ବୋର୍ଡ଼ ପରୀକ୍ଷାରେ ଆସିବ, ବାହାର କରି ସେଇ କୋଶ୍ଚିନ୍ ଗୁଡ଼ାକୁ ଖାଲି ନୋଟ୍ସ କରିବାର ଅଛି। ଏଇ କୋଶ୍ଚିନ୍ ନୋଟ୍ସ ଆସିବ, ଏଇ କୋଶ୍ଚିନ୍ ଗୁଡ଼ାକୁ ମୁଁ ନୋଟ୍ସ କରୁଛି। ଏଇ 20ଟି କୋଶ୍ଚିନ୍ ସାରିଦେଲି ଅଧଘଣ୍ଟାରେ, ଆଉ 10ଟି କୋଶ୍ଚିନ୍ ସାରିଦେଲି। ନିଦ ହେବନି ପିଲାମାନେ, ଚିନ୍ତା ରଖ, ନିଦ ହେବନି। ମନରେ ଚିନ୍ତା କର, ମୋର ପରୀକ୍ଷାରେ ସରିନି କୋଶ୍ଚିନ୍, ମୋ ପରୀକ୍ଷାରେ ସିଲାବସ୍ ସରିନି, ମୁଁ କେମିତି ସିଲେକ୍ସନ୍ କୋଶ୍ଚିନ୍କୁ ସାରିବି, କେମିତି ସାରିବି? ନିଦ ହେବନି, ନିଦ ହଜିଯିବ। ପାଠ ପଢ଼ିବାକୁ ବସିବ, ସବୁବେଳେ ପାଠ ପଢ଼ିବାକୁ ବସିବ। ଦିନ ରାତିକୁ ଏଇ 10 ଦିନକୁ ଏକ କରିଦିଅ, ଦିନ ରାତିକୁ ଏଇ 10 ଦିନକୁ ଏକ କରିଦିଅ। ଏବଂ ଯେତିକି ଯେତିକି ତୁମ ପାଖରେ ସିଲେକ୍ସନ୍ ପ୍ରଶ୍ନ ଅଛି, ତାର ଉତ୍ତର ଅଛି, ତାକୁ ବାରମ୍ବାର ଘୋଷ, ବାରମ୍ବାର ଘୋଷ। ଗ୍ୟାରେଣ୍ଟି ଦେଇ କହିବି, ସିଲେକ୍ସନ୍ ପ୍ରଶ୍ନକୁ ପଢ଼ିଦିଅ ପିଲାମାନେ। 90% ତ ନହେଲା ନାହିଁ, 70% ରଖିଦେବ। କାହିଁକି ନା ଏ ଅଳ୍ପ ଦିନ ବାକି ରହିଲା। ସିଲେକ୍ସନ୍ ପ୍ରଶ୍ନର ସବୁ ତୁମେ ଆନ୍ସର ଘୋଷି ପାରିବନି, ଅଧା ଅଧା ମନେ ରହିବ, ଅଧା ଅଧା ମନେ ରହିବନି, କିନ୍ତୁ 60% ତ ରଖିପାରିବ। ଫେଲ୍ ହେଇଯିବାକୁ ଡରୁଥିଲ ପିଲେ, କିନ୍ତୁ ସେଇ ଗୁଡ଼ାକୁ ପଢ଼ି ନେବ, ସେଇ ପ୍ରଶ୍ନ ଗୁଡ଼ାକୁ ପଢ଼ିବ, ସେଇ ପ୍ରଶ୍ନ ଗୁଡ଼ାକୁ ନୋଟ୍ କରିବ, ସେ ପ୍ରଶ୍ନକୁ ଅଧିକ ଫୋକସ୍ ଦେବ ଯେଉଁ ପ୍ରଶ୍ନ ଗୁଡ଼ିକ 2023 ବୋର୍ଡ଼ରେ ଆସିବ ଏବଂ ସମ୍ଭାବ୍ୟ ସିଲେକ୍ସନ୍ ପ୍ରଶ୍ନ। ଏବଂ ନିଜେ ସବୁବେଳେ ପାଇଁ କ'ଣ କରିବ ନା, ଯେଉଁ ପ୍ରଶ୍ନ ଗୁଡ଼ା ପଢ଼ୁଛ, ଯେଉଁ କୋଶ୍ଚିନ୍ ଗୁଡ଼ା ପଢ଼ୁଛ, ତାକୁ ବାରମ୍ବାର ରିଭିଜନ୍ କରିବ। ଯେତେବେଳେ ବସିବ ଟିକେ ଖାଲି ରିଭିଜନ୍ କରିବ। ଫାଙ୍କା ସମୟରେ, ଏକୁଟିଆ ସମୟରେ ବସିଲେ ବି ସେ କୋଶ୍ଚିନ୍ର ପଏଣ୍ଟ ଗୁଡ଼ାକୁ ମନେ ପକାଇବ। ଏଇ 10 ଦିନ ରହିଲା, ଘରୁ ବାହାରନି, ଘରୁ ଟୋଟାଲ ବାହାରନି, ଦିନ ରାତି ଘରେ ବସ ଏବଂ ପାଠ ପଢ଼। ପିଲାମାନେ, ଦିନ ରାତି ଘରେ ବସି ପାଠ ପଢ଼। 10 ଦିନକୁ ସମୟକୁ ଭଲ ଭାବରେ ଉପଯୋଗ କର। ଆଖି ଖୋଲୁ ଖୋଲୁ 10 ଦିନ ସରିଯିବ। ସେଥିପାଇଁ କହୁଛି, କୁଆଡ଼େ ଯାଅନି ବୁଲିବାକୁ, କିଛି କୁଆଡ଼େ କରନି। ପରୀକ୍ଷା ସରିଲା ପରେ ବହୁତ ଆଡ଼େ ବୁଲିବାକୁ ଯିବ। କେବଳ ଏବେ ତୁମେ ପାଠରେ ଫୋକସ୍ ଦିଅ, ହେଲା। ସିଲାବସ୍ ଯଦି ସରିନି, କୋର୍ସ ଯଦି କମ୍ପ୍ଲିଟ୍ ହେଇନି, ଟେନସନ୍ ନେବନି। ମୁଁ ଯାହା କହିଲି ବାରମ୍ବାର ସିଲେକ୍ସନ୍ ପ୍ରଶ୍ନକୁ ପଢ଼ିଦେବ। ଯଦି ତୁମକୁ ଦିନେ 2 ଦିନ ଟାଇମ୍ ମିଳିଲା କି ଘଣ୍ଟା 2 ଘଣ୍ଟା, ଦୁଇ ତିନିଟା ପ୍ରାକ୍ଟିସ୍ ସେଟ୍କୁ ପଢ଼ିଦେବ, ଆରାମସେ 60% ମାର୍କ ରହିଯିବ। ଓକେ, ତ ଯଦି ଭଲ ଲାଗିଥିବ ସେସନ୍ ପିଲେ, ନିଶ୍ଚିତ ଭାବରେ ତୁମେ ମୋତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କଦାପି ହେଲେ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।